ଆସିଗଲା, ଆସିଗଲା, ଆସିଗଲା ଆଜ୍ଞା, ବିଭିନ୍ନ ପ୍ରକାର ଚାକିରି। କଞ୍ଚା ପାଚିଲା, ଦରକଞ୍ଚା, ଦର ପାଚିଲା, ସିଝା, ଦରସିଝା ଚାକିରି। ଦୂରେଇ ଯିବ ବେରୋଜଗାର ପଣ, ଦୂରେଇ ଯିବ ବେକାରୀ। ସୁଲଭ ମୂଲ୍ୟରେ ମିଳୁଅଛି ଏଠି ଦୁର୍ଲଭ ଚାକିରି। ହଁ ଆଜ୍ଞା, ବିଭିନ୍ନ ଚାକିରିର ରହିଛି ବିଭିନ୍ନ ଫିଚର। କୋଉଟା କିରାଣୀ, କୋଉଟା ପିଅନ, ଆଉ କୋଉ ଚାକିରି ଟିଚର। ହଁ ଆଜ୍ଞା, ଆସିଗଲା, ଆସିଗଲା, ଆସିଗଲା ଆଜ୍ଞା, ଭେରାଇଟି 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 ଚାକିରି।
ଏଇଗୁଡ଼ା କ'ଣ ସବୁ ବିକ୍ରି ହେଉଛି ନା କ'ଣ?
ଆଜ୍ଞା, ବିକ୍ରି ହଉଛି ଚାକିରି।
ଚାକିରି?
ହୁଁ।
କ'ଣ ଡାଇରେକ୍ଟ?
ହଁ, ଇଏ ଆପଏଣ୍ଟମେଣ୍ଟ ଲେଟର ସବୁ, ଜଏନିଂ ଲେଟର।
ଡାଇରେକ୍ଟ ପୁରା?
ରେଟ୍ ଛିଡ଼େଇବ, ଡେଟ୍ ନବ, ସାଙ୍ଗେ ସାଙ୍ଗେ ଜଏନ୍ କରିବ।
ଆ ରେଟ୍ କ'ଣ ଅଛି?
ଇଏ ହଉଛି, ଇଏ କାଗଜ ପତଳା ଦେଖାଯାଉଛି ସତ, ଏ ଡାଇରେକ୍ଟ ଚାକିରି ହେଲା ସେକ୍ରେଟେରିଏଟରେ। ମାନେ ଇଏ ଏମିତିକା ଚାକିରି, ଟିକେ ଖଟେଇବ ମସ୍ତିଷ୍କ, ଖଟେଇବ ଖପୁରୀ, ହେଲେ ଦରମା ସାଙ୍ଗକୁ ଫୁଲ ପୁରୀ।
ଆଉ ଏ ପେପରଟା?
ଇଏ ଯୋଉ ଚାକିରି, ଏଠି ବେଶୀ କାମ ନାହିଁ। ଖାଲି ଦିନ 10ଟା ବାଜିଗଲେ ଯୋଗେଇଦବା ରୁଟି ଆଉ ବ୍ରେଡ। ଚାକିରିଟା ଟିକେ ଫୋର୍ଥ ଗ୍ରେଡ।
ଆଉ ଏ ପେପରଟା? ଦାମିକିଆ ଚାକିରିଟା ଗୋଟେ ଦଉନାହାନ୍ତି।
ଏଇଟା ହିଁ କରୁନ। ଏଇ ଚାକିରି କରିବା ଦରମା ଭଲ ଅଛି। ଏଇ ଚାକିରି କରିବ ଯଦି ଖୁସି ମିଳିବ ମିଲିୟନ ମିଲିୟନ। ଏଇଟା ଓମେନ୍ସ କଲେଜରେ ମେନ୍ ପିଅନ।
ଇ ବାବା, ଆ ରେଟ୍ କ'ଣ ଅଛି?
ଗୋଟେ ଲାଗୁଛି, ଗୋଟେ ମୁଲଚାଲ ହବନି, ଗୋଟେ କହୁନା କୋଉଟା କରିବା ଆଗ ବାଛ, ତାପରେ ଦେଖିବା।
ଏ ଚାକିରିଟା ସାର୍, ଏଇଟା କ'ଣ ବଢ଼ିଆ ଦେଖାଯାଉଛି। ଏଇ ଚାକିରିଟା କ'ଣ ଟିକେ ଦେଖିଲେ।
ଶୁଣ, ଆରେ ଭାଇ, ତମେ କୋଉଟା ଗୋଟେ ସିଲେକ୍ସନ କରିସାରିଲେ ତାପରେ ରେଟ୍।
ଭାଇ, ମୁଁ ସିଲେକ୍ସନ କରିବି ଯେ ଆ ରେଟ୍ କ'ଣ ଅଛି କୁହ, ଆ ରେଟ୍ କ'ଣ ଅଛି କୁହ, ଆ ରେଟ୍ କ'ଣ ଅଛି କୁହ।
ଶୁଣ, ପ୍ରଥମେ ଆପଣ କୋଉ ଚାକିରି କରିବାକୁ ସ୍ଥିର ନିଶ୍ଚିତ ହୁଅନ୍ତୁ, ତାପରେ କଥା।
ମୁଁ ତ ଚାକିରି କରିବି, ମୁଁ ପଇସା ଦେବି, ଚାକିରି କରିବି।
ଅଯଥା ଆର୍ଗୁମେଣ୍ଟ ମତେ ଭଲ ଲାଗେ।
ମୁଁ ଆର୍ଗୁମେଣ୍ଟ କରୁନି।
ଅଯଥା ଆର୍ଗୁମେଣ୍ଟ ମତେ ଭଲ
ମୁଁ କହିଲି ମୁଁ ପଇସା ଦେବି, ଚାକିରି କରିବି।
କଣ ହେଇଗଲା କି?
ହାଁ? ମୁଁ ପଇସା ଦେବି ଚାକିରି।
ତମର ଚାକିରି କରିବ ବୋଲି କଣ କାଗଜପତ୍ର?
ତମେ ଟିକେ ଚାକିରି ବାକିରି କ'ଣ ଦେଖୁଛ? କଣ କାଗଜପତ୍ର ଦେଖୁଛ?
କଣ କାଗଜପତ୍ର ଦେଖୁନି?
ହାଁ? ମତେ ଦବ ଚାକିରି ଦବ, ପଇସା ନବ, ଚାକିରି ଦବ।
ପଇସା ଦିଅ।
ହଁ, ନିଅ।
ପଇସା ଦିଅ।
ନିଅ ପଇସା ନିଅ। କେତେ ନବ? କେତେ ପଇସା?
କେତେ ପଇସା?
କେତେ ପଇସା ନବ?
କୋଉଟା ସିଲେକ୍ସନ କରୁନ?
ମୁଁ ଏଇଟା ସିଲେକ୍ସନ କଲି।
କୋଉଟା ସିଲେକ୍ସନ?
ଏଇଟା କେତେ ପଇସା କୁହ? ଏଇଟା କେତେ ପଇସା?
18 ଲକ୍ଷ।
10 ଲକ୍ଷରେ ହବ କି?
ନା।
ହବ।
ବାର୍ଗେନିଂ ନୁହେଁ।
ନାଇଁ। 10 ଲକ୍ଷରେ ହବ।
ବାର୍ଗେନିଂ ନାହିଁ। ବାର୍ଗେନିଂ ନାହିଁ।
ଏଠୁ ନହେଲେ କାଗଜପତ୍ର ସବୁ ଫୋପାଡ଼ି ଦେବି, ସବୁ ଫୋପାଡ଼ି ଦେବି କାଗଜପତ୍ର।
ନମସ୍କାର ଦର୍ଶକ ବନ୍ଧୁ, ଜନତା ଜିନ୍ଦାବାଦର ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ସତ କଥା କହିବାକୁ ଗଲେ ଅଧର୍ମ ଚାକିରି, ଦରମା ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏଇ କିଛି ଦିନ ହେବ ଚାକିରି କିଣା ବିକା ଏ କଥାର ଜୋର ଧରିଛି ଚର୍ଚ୍ଚା। ଚାଲନ୍ତୁ ଜନତାଙ୍କ ମତ ସାଉଁଟିବା। ଏ ଜନତାଙ୍କ ମତ ସବୁ ଚର୍ଚ୍ଚାକୁ କରିଦେବ ଫର୍ଚା। ଟଙ୍କା ବିନିମୟରେ ଚାକିରି ମିଳିବାର କଥା ଶୁଣୁ ଶୁଣୁ ମୁଣ୍ଡ ହେଇଯାଉଛି ବ୍ୟଥା। କ'ଣ କହିବ?
ଯଦି ଆପଣ ଟଙ୍କା ଦେଇ ଟିଚର ଚାକିରି ପାଇଥିବ, ତେବେ କ'ଣ ଶିକ୍ଷା ଦେବେ?
ଦଲାଲ ମାନେ ହେଉଛନ୍ତି ସକ୍ରିୟ। କେଇଟା ଟଙ୍କା ବିନିମୟରେ ମିଳୁଛି ଚାକିରି।
ଆମେ ସମସ୍ତେ ଜାଣିଛୁ, ପ୍ରତ୍ୟେକଟି ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି କେବଳ ଚାକିରି ଆଶାରେ। ଆଜିକା ଆମ ଦେଶରେ ଏପରି ଭାବରେ ଦୁର୍ନୀତି ବ୍ୟାପି ଯାଇଛି, ଯେଉଁଥିପାଇଁ ଆମ ଅନେକ ସମୟରେ ଆମେ ଦେଖୁଛେ କି ଚାକିରିଟାକୁ ପଇସା ଦ୍ୱାରା କିଣାଯାଇପାରୁଛି। ଗୋଟିଏ ଗରିବ ପିଲାଟେ ଯେତେବେଳେ ପାଠ ପଢ଼େ, ପ୍ରତ୍ୟେକଟି ସମୟରେ ସେ କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଯେଉଁ କୌଣସି ବି ଏକ୍ଜାମ୍ ହେଉ, ସେ ତା ପାଇଁ କେତେ ଦିନ ରାତି ପ୍ରତ୍ୟେକଟି ସମୟରେ ପରିଶ୍ରମ କରିଥାଏ। ତା ପାଇଁ ସେ ଅନେକ ସମୟରେ ଟ୍ୟୁସନ୍ ମଧ୍ୟ କରିଥାଏ। ବାପା ମା' ମଧ୍ୟ ଯେତେବେଳେ ଶ୍ରମିକ ହେଇକି ପଇସା ମଧ୍ୟ ଦିଅନ୍ତି, ସେ ପଇସାଟା କେତେ କଷ୍ଟରେ ଆସିଥାଏ ଏବଂ ସେ ମାନେ ଗରିବ ପିଲାଟିଏ ଯେତେବେଳେ ନିହାତି ଭାବରେ ପଢ଼ୁଥାଏ, ସେତେବେଳେ ତା ମନରେ ବହୁତ ଆକାଂକ୍ଷା ଥାଏ କି ସେ କେତେବେଳେ ମାନେ ଗୋଟେ ଉଚ୍ଚ ପଦବୀରେ ବସିବ। କିନ୍ତୁ ଯେତେବେଳେ ସେ ଏକ୍ଜାମ୍ ଦେଇସାରିଲା ପରେ ସେ ଜାଣେ କି ପଇସା ଦ୍ୱାରା ତ ଚାକିରିଟାକୁ କିଣାଯାଇପାରିବ। ଆମେ ପାଠ ନ ପଢ଼ିକି ମଧ୍ୟ ଯଦି ପଇସା ଦ୍ୱାରା ଚାକିରି ମିଳିପାରୁଛି, ତେବେ ଆମେ ତାହେଲେ କାହିଁକି ପାଠ ପଢ଼ିବୁ?
ବାଇଗଣ କିଲେ, ବିଲାତି କିଲେ, ଆଳୁ କିଲେ କିଣିଲା ବେଳେ ଯଦି ଚାକିରି ଆମେ କିଣିପାରିବା।
ବାସ୍ ବାସ୍, ନିହାତି ଭାବରେ କାହିଁକି ଆମେ କାହିଁ ପାଠ ପଢ଼ିବା? ଏବଂ ତାପରେ ଆଉ ଗୋଟେ କଥା ଆସେ, ସମସ୍ତଙ୍କ ମନରେ ଗୋଟେ ଷ୍ଟ୍ରେସ୍ ଆସିଥାଏ କି ନାଇଁ, ଆମେ ଆଉ ପାଠ ପଢ଼ିବୁନି। ତାପରେ ଅନେକ ସମୟରେ ପିଲାମାନେ ମଧ୍ୟ ମାନେ ସୁଇସାଇଡ୍ ମଧ୍ୟ କରିଦିଅନ୍ତି କି ନାଇଁ, ମୋତେ ଚାକିରି ମିଳିଲାନି, ବାପା ମା ଏତେ କଷ୍ଟରେ ମୋତେ ପଢ଼େଇଥିଲେ, ମୋତେ ଯଦି ଚାକିରି ମିଳୁନି ତାହେଲେ ମୁଁ କ'ଣ କରିପାରିବି?
ତେଣୁ ଚାକିରି କିଣା ବିକା ହେବା ଉଚିତ
ଉଚିତ ନୁହେଁ, କେବେ ବି ଉଚିତ ନୁହେଁ। ଏଥିପାଇଁ ସରକାର ମଧ୍ୟ ଉଚିତ ପଦକ୍ଷେପ ନେବା ଦରକାର ଏବଂ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ଦେବା ଦରକାର ଏବଂ ଆମେ ବି ମଧ୍ୟ ସଚେତନ ହେବା ଦରକାର। ଯେଉଁମାନେ ଆମେ ଦେଖୁଛେ କି ଚାକିରିଟା କିଣା ବିକା ଯାଉଛି, ସେ ଜିନିଷଟା ପୋଲିସକୁ ଇନଫର୍ମେସନ୍ କରିବା ଦରକାର କି ଚାକିରିଟା କିଣା ନଯାଉ।
ଅନେକ ମେଧାବୀ ଆଶା ରଖିଛନ୍ତି ସେମାନେ ଚାକିରି କରିବେ ବୋଲି, କିନ୍ତୁ ଚାକିରି ଯଦି ବିକ୍ରି ହେଲା, ଆଶାୟୀମାନଙ୍କ ମନରେ ଆସୁଛି ଭୟ। ଅବଶ୍ୟ ତାଙ୍କ ମନରେ ଭୟ ଆସିବାଟା ଥୟ।
କିଛିଟା ଆମାଉଣ୍ଟର ମନି ଦେଇକି ସେମାନେ ଜବ୍ଟା ପାଉଛନ୍ତି। ଆଉ ଯେଉଁମାନେ ସ୍କିଲ୍ଡ ରହିଲେ, ସେମାନଙ୍କୁ ଜବ୍ଟା ମିଳୁନି। ଏମାନଙ୍କ ପାଖରେ ସେତିକି ସଫିସିଏଣ୍ଟ ଟ୍ୟାଲେଣ୍ଟ ନାହିଁ ଯେ ସେମାନେ ଷ୍ଟୁଡେଣ୍ଟସ୍ମାନଙ୍କୁ ଗାଇଡ଼ କରିପାରିବେ। ତାଙ୍କ ପାଖରେ ଯେତିକି ନଲେଜ ଥିବ, ତାଙ୍କ ୱାର୍କ ଯେମିତି ଥିବ, ତାଙ୍କଠୁ ଏମାନେ ତ ବହୁତ ଜମିନ ଆସମାନ ଡିଫରେନ୍ସ ଥିବ।
ଶିକ୍ଷକ ଚାକିରି ଯଦି ମିଳିଲା, କିଣା ବିକା ହେଲା, ତାହେଲେ ଗୋଟେ ମୂର୍ଖ ଛାତ୍ର ସମାଜଟା ସୃଷ୍ଟି ହେଲା।
ସୃଷ୍ଟି ହେଲା।
ଚାକିରି କିଣା ବିକା ହେଲେ କ'ଣ ଅସୁବିଧା ହବ କହିଲ?
ଆମକୁ ପ୍ରୋବ୍ଲେମ୍ ହେଉଛି, ଚାକିରି କରିବା ପାଇଁ ଆମକୁ ଅସୁବିଧା ହେଉଛି ଆଉ କ'ଣ।
କାହିଁ, ତମେ କ'ଣ କିଣିପାରିବନି?
ନାଇଁ, ଆମେ କିଣିବା ଆମ କତିରେ ଆମେ ଗରିବ ଲୋକ, ପଇସା କେଉଁଠୁ ଆଣିବୁ ଆମେ?
ପଇସା ଥିଲେ କିଣି ଦେଇଥାନ୍ତ?
ନାଇଁ, କିଣି ପାରିନଥାନ୍ତେ। ପଇସା ଦେଇକି ଆମେ ନିଜର ସାମର୍ଥ୍ୟ ବଳରେ ଆମେ ଚାକିରି କରିବାକୁ ଚାହୁଁଛୁ।
ନାଇଁ, ପଇସା ଯଦି ଥାନ୍ତା ତମେ କିଣିଥାନ୍ତ କି?
ନାଇଁ, କିଣିନଥାନ୍ତୁ।
ବଢିଆ ହେଇଛି। ତମେ ମାନେ ତମେ ଟିକେ ଆଧ୍ୟାତ୍ମିକ ଲାଇନ ପିଲା।
ଆଜ୍ଞା।
ଏଇ ଯୋଉ ଚାକିରି କିଣା ବିକା ହଉଛି, ଏଇଟା କ'ଣ କହିଲ?
ଆଜ୍ଞା,
ଏଇଟା ଗୋଟେ ଆସୁରିକ ଜିନିଷ ନା ଆଧ୍ୟାତ୍ମିକ ଜିନିଷ?
ଏଇଟା ମାନେ ଅଧେ ପିଲାଙ୍କର ମନ ଭାଙ୍ଗି ଦଉଛି। ଏଇଠି ପିଲା ଆମର ପକେଇଥିଲେ, ଯୋଉ SI ପାଇଁ ପକେଇଥିଲେ, ଏଇ 4 ତାରିଖ 5 ତାରିଖ ପରୀକ୍ଷା ଥିଲା, ସାଡ଼େ ଯୋଉ କିଣା ବିକା ଦେଖି ଦେଇ ସେ ସବୁ ଘରେ ବସିଲେ। କହିଲେ ଆମକୁ ତ ମିଳିବନି, ଆମ ପାଖରେ ତ ପଇସା ନାହିଁ ନା, ଆମେ କୋଉଟା କିଣିବୁ, କ'ଣ ପକେଇବୁ? ଛାତ୍ର ଆଉ କିଛି ଦିନ ପରେ ସୁଇସାଇଡ୍ ଫୁଇସାଇଡ୍ କରିଦେବେ। ଆମ ପାଇଁ ତ ଚାକିରି ନାହିଁ ନା। ତାପରେ ପୁଣି ଆମେ ହେଉଛୁ ଜେନେରାଲ କାଷ୍ଟ ଛୁଆ, ତା ଦେହରେ ପୁଣି ଆମ ପାଖରେ ପଇସା ନାହିଁ, ଆମେ ଚାକିରି କରିବୁ ତାହେଲେ କେମିତି? ସେ ଯୋଉ ଆଗରୁ ଥିଲା ଯୋଉ ହର ରାଜା କା ବେଟା ରାଜା ବନତା ହେ, ସେଇ ଜିନିଷ ହେଇଗଲା ଆଉ କ'ଣ।
ହର ଟଙ୍କା ଥିବା ଲୋକ ଚାକିରି ପାତା
ଚାକିରି ପାତା ଆଉ ଆମ ପାଖରେ ନାହିଁ, ଆମେ ପାଇବୁ ନାହିଁ ଆଉ।
ଚାକିରି ହେଉଛି ବିକ୍ରି, କ'ଣ କହିବ?
ପାଠ ପଢ଼ିକି ଯଦି ଆମେ ଚାକିରି କରିପାରୁନେ, ତାହେଲେ ପିଲା ପାଠ ନ ପଢ଼ି ପଇସା ଦ୍ୱାରା ଚାକିରି କରୁଛନ୍ତି, ତାହେଲେ ଆମେ ପାଠ ପଢ଼ି ଲାଭ କ'ଣ?
ଅଯୋଗ୍ୟ ପିଲାମାନେ ଚାକିରି ପାଉଛନ୍ତି, ଯୋଗ୍ୟ ପିଲାମାନେ ପାଠ ପଢ଼ି ଯଦି ଚାକିରି ପାଉନାହାନ୍ତି, ତାର କିଛି ମୂଲ୍ୟ ରହିବନି। ଚାକିରି ବିକ୍ରି ହେବା ଦ୍ୱାରା ଯୋଗ୍ୟ ପିଲାଙ୍କର ଜୀବନ ଧୂଳିସାତ ହେଉଛି।
ଯେଉଁମାନେ ପାଠ ପଢ଼ିକି ଇଞ୍ଜିନିୟରିଂ ଡିଗ୍ରୀ ହଉ, MBBS degree ହଉ, କେତେ ସାରା ଡିଗ୍ରୀ ପାଇକି ସେମାନେ ବସିଛନ୍ତି। କିନ୍ତୁ ଆକ୍ଚୁଆଲି ଗୋଟେ କଥା ଦେଖିବାକୁ ଗଲେ କେବଳ ପଇସା କ୍ଷେତ୍ରରେ ନୁହେଁ, ପଲିଟିକ୍ସ ମାନେ ବି ଆସିକି ଚାକିରି କ୍ଷେତ୍ରରେ ପଶିଲେ। ଗୋଟେ ପୁଅ ଯେଉଁଠି ସେ ପାଠ ପଢ଼ୁନଥିବ, ତାକୁ ତା ବାବା ଥର MLA କି କିଛି ବି, ଆଣ୍ଡ ହଁ, ତାଙ୍କ ପୁଅକୁ ସାଙ୍ଗେ ସାଙ୍ଗେ ଜବ୍ ମିଳିଯିବ। ଆଣ୍ଡ ଆମେମାନେ ଆମମାନଙ୍କ ପାଇଁ କିଛି ବି ନାହିଁ। ଆଣ୍ଡ ଦେନ୍ ଦେଖିବାକୁ ଗଲେ କେଉଁ ଜାଗାରେ ଏବେ ବି ରିସେଣ୍ଟଲି ଲେକ୍ଚର କ୍ଷେତ୍ରରେ ହଉ, ବହୁତ ସାରା କ୍ଷେତ୍ରରେ ଯାଇକି ଜବ୍ ଅଫର୍ କଲେ କି ଆମେ ଯଦି ଇଣ୍ଟରଭ୍ୟୁ ବି ଦେବାକୁ ଥିବ, ଇଣ୍ଟରଭ୍ୟୁ କ୍ରାକ୍ କଲା ପରେ ବି ସେମାନେ ଆମକୁ କହିବେ କି 50,000 ଦିଅ, 1 ଲାଖ ଦିଅ, ଦେନ୍ ଆମେ ଜବ୍ ଦେବୁ। କ୍ୟାବିନ୍ କ୍ରୁ କ୍ଷେତ୍ରରେ ବି ହଉ, ସବୁ କ୍ଷେତ୍ରରେ ଏବେ କହୁଛନ୍ତି ଯେ ଆମକୁ ପଇସା ଦିଅ, ଦେନ୍ ଆମେ ଜବ୍ ଦେବୁ। ଇଣ୍ଟରଭ୍ୟୁର କିଛି ବି ମୂଲ୍ୟ ରହୁନି। ଏମିତି ଦେଖିବାକୁ ଗଲେ ଗୋଟେ ଅଯୋଗ୍ୟ ଯଦି ଜବ୍ କରିବ, ଯାହାର ୱର୍ଥ ଇଟ୍ ହିଁ ନାହିଁ ଏ ଦେଶ ପାଇଁକି, ତାହେଲେ ଇନଡାଇରେକ୍ଟଲି ହଉ କି ଡାଇରେକ୍ଟଲି ହଉ, ଦେଶର ହିଁ କ୍ଷତି ହେବ।
ବଢ଼ିଆ କହିଲ, କିନ୍ତୁ ସିଷ୍ଟର ତମେ ଟିକେ ହୁଅ କୁଲ, କାହିଁକି ନା ଟଙ୍କା ଦେଇ ଚାକିରି କରିବା ପୁରାପୁରି ଭୁଲ।
ଯଦି ଚାକିରିଟା ବିକ୍ରି ହେଇଯିବ ତ ଯେଉଁମାନେ ପାଠ ପଢ଼ିକି ଭଲ ମାର୍କ ରଖିଥିବେ ତାଙ୍କୁ ଜଲ୍ଦି ଚାକିରି ମିଳିବନି, କିନ୍ତୁ ଯେଉଁମାନେ କପି କରିକି ପରୀକ୍ଷାରେ ମାନେ କପିରେ ପାଇଯାଇଥିବେ ନମ୍ବର, ତାଙ୍କୁ ସହଜରେ ମିଳିଯିବ। ସେଇଟା ଚାକିରିଟା ଯଦି ବିକ୍ରି ହେବ, ଆଉ ଶିକ୍ଷା କ୍ଷେତ୍ରରେ ବି ଅବନତି ଦେଖାଯିବ, ଉନ୍ନତି ଦେଖାଯିବନି, ତ ସେମିତି ହେବ।
ଟଙ୍କା ହେଲେ ଯେଉଁମାନେ ଗରିବ ହେଇଥିବେ ସେମାନେ ତ ଦେଇପାରିବେନି ନା, ତ ତାଙ୍କ ପାଠ ପଢ଼ାର କିଛି ବି ମୂଲ୍ୟ ରହିବନି।
ମାନେ ଗରିବ ମେଧାବୀ ଛାତ୍ର ପାଇଁ ଚାକିରି ସ୍ୱପ୍ନ ହେଇଯିବ, ନୁହେଁ? କ'ଣ ହବ କୁହ, ଯଦି ଟଙ୍କା ଦେଲେ ଚାକିରି ମିଳିବ?
ଟଙ୍କା ଦେଇକି ଆମେ ଯଦି ଚାକିରି ପାଇବା, ଆମ ପାଠ ପଢ଼ିବାର କିଛି ମୂଲ୍ୟ ନାହିଁ, ଆମ ପଢ଼ିବା ହେଉଛି ବହୁତ ମୂଲ୍ୟହୀନ। ଯେଉଁଠି ଆଗରୁ ଥିଲା ପାଠଟା ଯେଉଁଠି ମୂଲ୍ୟ ଅଧିକ, ପାଠକୁ ସମସ୍ତେ ଗୁରୁତ୍ୱ ଦେଉଥିଲେ, ଏଠି ପାଠକୁ କେହି ଗୁରୁତ୍ୱ ହିଁ ଦେବେନି।
ଅଶିକ୍ଷିତ ଚାକିରି ପାଇଲେ ବଢ଼ିବ ଅନ୍ଧବିଶ୍ୱାସ, ବଢ଼ିବ ପ୍ରଥା ଚେଙ୍କ। ତେଣୁ ଚାକିରିର ଯିଏ କିଣା ବିକା କରୁଛି ମୋଡ଼ିଦେବା ଆମେ ତା
ଡଙ୍କ।
ଚାକିରି ଯଦି ହବ ବିକ୍ରି, କ'ଣ ହବ ଅସୁବିଧା?
ଯାହା ପାଖରେ ଟଙ୍କା ଅଛି ତା ପାଖରେ ଚାକିରି ଅଛି। ଯଦି ଜଣେ ଧନୀ ଶ୍ରେଣୀର ବ୍ୟକ୍ତି ସିଏ ଚାକିରି ପାଇବ, କିନ୍ତୁ ଜଣେ ଗରିବ ଶ୍ରେଣୀର ହେଇଥିବ କିନ୍ତୁ ମେଧାବୀ ହେଇଥିବ, କିନ୍ତୁ ତା ପାଖରେ ଚାକିରି ନଥିବ।
ମୂର୍ଖମାନେ ଯଦି ଚାକିରି ପାଇବେ ତାହେଲେ ଦେଶ ତ ଭାସିବ। ଆଉ
ଯେମିତିକି ଗୋଟେ ମୂର୍ଖ ଯଦି ଡକ୍ଟର ହେଲା ତାହେଲେ ସେ କ'ଣ ସେବା କରିବ?
ଗୋଟେ ମେଧାବୀ ଛାତ୍ର ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ। ଯଦି ମାନେ ପିଲାଟି ପଢ଼ୁଛି କିନ୍ତୁ ଚାକିରି କରିପାରୁନାହିଁ, କିନ୍ତୁ ଅନ୍ୟ ଜଣେ ପଇସା ଦେଇକି ସେଇଟା ଚାକିରି ପାଉଛି, ତାହେଲେ ଗୋଟେ ମେଧାବୀ ଛାତ୍ର ଉପରେ ନିହାତି ନକାରାତ୍ମକ ପ୍ରଭାବ ପଡ଼ିବ।
ମାନେ ମୂର୍ଖ ଯଦି ଚାକିରି ପାଇବ ଦେଇ ଟଙ୍କା ବିଡ଼ା, ତାହେଲେ ଟପର ମାର୍କେଟରେ ବିକିବ ଚୁଡ଼ା। ମେଧାବୀମାନଙ୍କ ମନରେ ସୃଷ୍ଟି ହେଉଛି ଭୟ, କାହିଁକି ନା ଯାହାର ଟଙ୍କା ଅଛି ସେ ଚାକିରିକୁ କରୁଛି ଜୟ।
ହଁ, ଶିକ୍ଷାର ଅର୍ଥ ହେଉଛି ଆଜିକା ସମାଜରେ ଆମ ସମାଜର ପରିବର୍ତ୍ତନ କରିବା। କିନ୍ତୁ ଯଦି ଜଣେ ବହୁତ କଷ୍ଟ କରିକି ଚାକିରି ପାଉନାହିଁ, ତ ସେ ଧୀରେ ଧୀରେ ଅପରାଧ କରିବା ପାଇଁ ବାଧ୍ୟ ହେବ। ବା ଯଦି ଯିଏ ଟଙ୍କା ଦେଇକି ଚାକିରି କରୁଛି ସିଏ ଏଇଟାକୁ ଗୋଟେ ବିଜନେସ୍ ଭାବିଦେବ। ସାଧାରଣ ଆମେ ଯଦି ଗୋଟେ ବିଜନେସ୍ କରୁଛେ, ଆମେ ଚାହିଁବା ଆମେ ଯେତିକି ବି ଇନଭେଷ୍ଟ କରୁଛେ ତାକୁ ଡବଲ୍ କରିବା। ତ ଯିଏ ଟଙ୍କା ଦେଇକି ଚାକିରି କଲା ସେ କେବେ ଲୋକଙ୍କ ସେବା କରିବନି। ସିଏ ଭାବିବ କି ମୁଁ ଯେତିକି ଟଙ୍କା ଦେଇ ଚାକିରି କରୁଛି ତା ଦେହରୁ କିନ୍ତୁ ତାର ଡବଲ୍ ମୁଁ ଲାଭ ଉଠେଇବି। ତ ଏଇଟା ହିଁ ତାର ଲକ୍ଷ୍ୟ ହିଁ ରହିବ। ସେ କେବେ ସମାଜର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବନି।
ସମାଜରେ ଅପରାଧ ବଢ଼ିବାର ସମ୍ଭାବନା ବଢ଼ିଯିବ।
ଦଲାଲମାନେ ଏଥିରେ ବହୁତ ସକ୍ରିୟ ହେଉଛନ୍ତି। ବିଦ୍ୟାର୍ଥୀମାନେ ହେଉଛି ଚାକିରି ପାଇବା ଆଶାରେ ସେମାନେ ହେଉଛି ପଇସା ଦେଉଛନ୍ତି, ଫଳରେ ସେମାନେ ତାଙ୍କୁ ବିଭିନ୍ନ ମାଧ୍ୟମରେ ଲୁଟିବାକୁ ଚେଷ୍ଟା କରୁଛନ୍ତି।
ଦଲାଲ ମାନଙ୍କର ଲୁଟିବାଟା ସହଜ ହେଇଯାଉଛି।
ଆଜ୍ଞା।
ତମେ କ'ଣ କହିବ?
ଆମ ସମାଜ ଯେତେ ଡେଭଲପ୍ ହେଲେ ବି ବିଦ୍ୟାର୍ଥୀମାନେ ନିଜ ସାମର୍ଥ୍ୟ ଉପରେ ଭରସା ନ କରି ପଇସା ଦ୍ୱାରା ଆମେ ଚାକିରି କେମିତି କିଣିପାରିବୁ ତା ଉପରେ ନିର୍ଭର କରୁଛନ୍ତି। ତା ଦ୍ୱାରା କି ସେମାନେ ପଇସା ଦେଉଛନ୍ତି, କିନ୍ତୁ ଚାକିରି ନ ପାଇଲେ ସେମାନେ ବି କ୍ଷତିଗ୍ରସ୍ତ ହେଉଛନ୍ତି।
କଥୋପକଥନ କହେ ଚାକିରି କରିବ ମାଛ ଖାଇବ ବର୍ତ୍ତମାନ
ପୁଲିସ, ଇଲିଶି।
ଟଙ୍କା ଦେଇ ଚାକିରି କରିବା ହେଇଯାଇଛି ଗୋଟେ ପଲିସି।
ତେଣୁ ଆମେ କାହିଁ ଚାଷ କରିବା ହେକ୍ଟର ପରେ ହେକ୍ଟର, ଦେଇଦିଅ ପଇସା ବନିଯିବ ଇନ୍ସପେକ୍ଟର। ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଦେଲେ ଟଙ୍କା ଚାକିରି ମିଳୁଛି, ସଳଖ ହଉ ବା ବଙ୍କା, କ'ଣ କହିବ?
ଚାକିରି ତ ନିଶ୍ଚିତ ଟଙ୍କା ଦେଲେ ହିଁ ମିଳୁଛି। ବର୍ତ୍ତମାନ ସମାଜରେ ଚାକିରି ଆଉ ସେମିତି ଟ୍ୟାଲେଣ୍ଟ ହିସାବରେ ମିଳୁନି।
ମିଳୁଛି?
ପାଠ ପଢ଼ିନି, ପଇସା ଦେଇକି ଚାକିରି ପାଇବା ପାଇଁ ଚେଷ୍ଟା କରୁଛି, ତାକୁ ଚାକିରି ମିଳିଗଲା ତ ସିଏ ସମାଜରେ କ'ଣ ପରିବର୍ତ୍ତନ ଆଣିବ? କ'ଣଟା ସିଏ ସୃଷ୍ଟି କରିବ?
ସେ କ'ଣଟା ଉଦ୍ଭାବନ କରିବ?
କିଛି କରିପାରିବନି। ତା ଦ୍ୱାରା କ'ଣ ହବ? ସମାଜ କ୍ଷତିଗ୍ରସ୍ତ ହବ।
ପିଲା ପାଠ ପଢ଼ିବାକୁ ଆଗ୍ରହ ଆଉ ଦେବେନି। ଯେହେତୁ ବିନା ପାଠ ପଢ଼ାରେ ଚାକିରି କରିଯାଉଛନ୍ତି, ଏମାନେ ପାଠ ପଢ଼ି କରିବେ କ'ଣ? ଆଉ ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ଆଉ କରିବେ କ'ଣ?
ଯେତେବେଳେ ପିଲା ଏତେ ପାଠ ପଢ଼ିକି ଯେତେବେଳେ ଜବ୍ ନ ପାଉଛି, ତ ସିଏ ସବୁବେଳେ ଏଇଟା ହୁଏ କି ମୁଁ ଏତେ ପାଠ ପଢ଼ିଲି, ମୋର ଜବ୍ ହେଲାନି। ତାକୁ ତା ପାଖ ଲୋକ ବି କ୍ରିଟିସାଇଜ୍ କରିବେ କି ତୁ ଏତେ ପାଠ ପଢ଼ିକି କ'ଣ କରିବୁ, ଯେତେବେଳେ ଚାକିରି ନ ହେଉଛି, ଆଉ କେଉଁ ପିଲାର ହେଇପାରୁଛି।
ଦେଖ କେମିତି ଅନାମ ପୁଅ ସୁନାମ ସୁନ ରଖୁଥିଲେ, କିନ୍ତୁ ଏବେ ସେ ପ୍ରଫେସର ହେଇଯାଇଛି।
ବାସ୍, ତ ସିଏ କିନ୍ତୁ ସିଏ ଜାଣିପାରିବେନି କି ଏମାନେ ପଇସା ଦେଇକି ଇଏ କରୁଛନ୍ତି। ତ ଯେଉଁ ଯାହାର ନଲେଜ ଅଛି, ଟ୍ୟାଲେଣ୍ଟ ଅଛି, ସିଏ ଚାକିରି ପାଉନଥିବ। ଯିଏ ଯାହା ପାଖରେ କିଛି ନାହିଁ, ସିଏ ପଇସା ଦେଇକି ଚାକିରି ପାଇଯାଉଥିବ। ତ ସିଏ ତାର ଗୋଟେ ସୁଇସାଇଡ଼ାଲ ମେଣ୍ଟାଲିଟି ହେଇଯିବ କି ମୁଁ ତ କିଛି କରିପାରିଲିନି, ମୁଁ ସୁଇସାଇଡ଼ କରିଦେବି, ଇଏ କରିବି। ତ ଏମିତି ହେଲେ ସମାଜ ଉପରେ ନିହାତି ଗୋଟେ କୁପ୍ରଭାବ ପଡ଼ିବ। ଭଲ ପିଲା ସବୁ ପଛରେ ରହିଯିବେ ଆଉ କେବଳ ମୂର୍ଖ ପିଲା ହିଁ ଆଗକୁ ଯିବେ, ଯିଏକି ଲାଷ୍ଟକୁ ପୁରା ସମାଜଟାକୁ ବିଗାଡ଼ିକି ହିଁ ରଖିଦେବେ, ମୂର୍ଖମୟ ବନେଇଦେବେ, ଯାହାଦ୍ୱାରା କି କିଛି ହେଇପାରିବନି।
ସୃଷ୍ଟିଟାକୁ ଗୋଟେ ମୂର୍ଖମୟ କରିଦେବେ କଣ? ବର୍ତ୍ତମାନ ଚାକିରି କିଣା ବିକା ହେଉଛି ବୋଲି ଖବରକାଗଜର ଶିରୋନାମା ପାଲଟିଛି। ସବୁଆଡ଼େ ସମାଜରେ ଚର୍ଚ୍ଚା ଗୁଞ୍ଜରିତ ହେଉଛି। ତମର କର୍ଣ୍ଣଭେଦ କଲାଣି କି ନାଇଁ ଘଟଣାଟା?
ଆଜ୍ଞା, ଚାକିରି ବିକ୍ରି ହେଉଛି। ବହୁତ ପିଲା ମାନେ ପାଠପଢ଼ା ଛାଡ଼ିକି ତାଙ୍କର ରାଲିରେ ବି ସେ ସମୟ ବର୍ବାଦ ହେଉଛି। ସେ ନିଜ ଭବିଷ୍ୟତ ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆହୁରି ବି ମେଧାବୀ ଛାତ୍ରମାନେ ଯିଏ ଚାକିରି ପାଇପାରୁନାହାନ୍ତି, ସେ ଆତ୍ମହତ୍ୟାର ବି ଶିକାର ହେଉଛନ୍ତି।
ମାନେ ଶିକ୍ଷିତ ପିଲାମାନେ ଚାକିରି ପାଉନାହାନ୍ତି, କେବଳ ଟଙ୍କା ଉପରେ ଭରସା କରିକି ନିଜ କ୍ୟାରିୟରକୁ ବର୍ବାଦ କରିଦେଉଛନ୍ତି। ନିଜ ମାନେ ପାଠ ପଢ଼ା ଉପରେ ଫୋକସ୍ କେବେ ବି କରୁନାହାନ୍ତି।
ଯିଏ ଫୋକସ କରିବା ଲୋକ ସେ ଚିନ୍ତା କରୁଛି, କିଏ ପଢୁଛି, ଆମର ତ ଟଙ୍କା ଦେଲେ ଚାକିରି ପାଇବା ଆଉ ନା।
ଆଉ ଗୋଟେ କଥା ବି, ଜଣେ ଯେଉଁ ମେଧାବୀ ଛାତ୍ରମାନେ ପାଉନାହାନ୍ତି, ଯେଉଁମାନେ ପାଉଛନ୍ତି ସେ ଯେଉଁ ଉଚ୍ଚ ପଦସ୍ଥ ଯେତେବେଳେ ଚାକିରି କରୁଛନ୍ତି, ସିଏ ବି ଲାଞ୍ଚ ନେଉଛନ୍ତି। ଯେଉଁ ଗୋଟେ କାମ ପାଇଁ ଯଦି ଅଲଗା କିଏ ବ୍ୟକ୍ତି ଜଣକ ଗଲେ ତାଙ୍କ ନିଜ କାମ ପାଇଁ, ସେମାନେ ଲାଞ୍ଚ ନେବା ପାଇଁ ବି ପଛଉନାହାନ୍ତି।
ଆଉ ଟଙ୍କା ଦେଇକି ଚାକିରି କରୁଛନ୍ତି, ଟଙ୍କା ସେତିକି
ଟଙ୍କା ଦେଲେ ମାନେ ଇନକମ୍ କରିବା ପାଇଁ ଦରକାର। ସେ ଯେହେତୁ ଟଙ୍କା ଦେଇଛନ୍ତି, ମୁଁ ସେ ସବୁ ଯାକ ଟଙ୍କା ପୁଣି ଇନକମ୍ କରିବେ ନାହିଁ, ଯେକୌଣସି ଉପାୟରେ ହିଁ ସେ ଲାଞ୍ଚ ନେଇକିନା ହିଁ ଇନକମ୍ କରୁଛନ୍ତି ସେ ଟଙ୍କା ଗୁଡ଼ିକୁ।
ଦୁନିଆ କହୁଛି, ଦୁନିଆ କହିବ, ଦୁନିଆ କହୁଛି, ଦୁନିଆ କହିବ, ଏଇ କାମ ଦୁନିଆର।
ଟଙ୍କା ଯାହାର ଟଙ୍କା ଯାହାର ଦଲାଲ ଯାର
ଚାକିରି ତାର, ଚାକିରି ତାର, ଚାକିରି ତାର।
କିନ୍ତୁ ପ୍ରକୃତରେ ଟଙ୍କା ଯାହାର ଚାକିରି ତାର ନୁହେଁ। କାହିଁକି ନା ଦେଖୁଛନ୍ତି କଳା ଠାକୁର ଦିନେ ଚାକିରିରେ ମାରିଦେବେ ଗାର, କିଏ ଆସି ମାରି ଦେଇପାରେ ଖୁର, ଚାକିରି ହେଇଯାଇପାରେ ପର। ତେଣୁ ଜ୍ଞାନ ଯାହାର ଜ୍ଞାନ ଯାହାର
ଚାକିରି ତାର, ଚାକିରି ତାର, ଜ୍ଞାନ ଯାହାର ଚାକିରି ତାର।
ଟଙ୍କା ନିଅ ଭାଇ ଟଙ୍କା ନିଅ, ଚାକିରି ଖଣ୍ଡିଏ ଆମକୁ ଦିଅ। ଯୁବା ବୟସ ଆମ ଯାଉଛି ବିତି, ଘରେ ପରିବାର ଗଡ଼ି ମରନ୍ତି। ଟଙ୍କା କରିଦବ ସଭିଙ୍କୁ ବଣା, ପ୍ରଶ୍ନ ସହ ଉତ୍ତର ପଡ଼ିବ ଜଣା। ପାଠ ପଢ଼ି ଆମେ ହେଲୁ ବେକାର, ଅନ୍ୟ ଉପାୟ ନଥିଲା ଆଉ ଆମର। ଘର ବନ୍ଧା ଦେଇ ଆଣିଛୁ ଟଙ୍କା, ମୁହଁ କରିଦେବ ସବୁରି ବଙ୍କା। ଚାକିରି ପାଇଲେ ଲାଞ୍ଚ ଆଣିବୁ, ଘର ମୁକୁଳାଇ ଆମର ଦେବୁ। କହିଲ ଥରେ ଏମିତି କେତେ ଦିନ ଚାଲିବ? ଦୁର୍ନୀତିରେ ଖାଲି ଦେଶ ଭାସିବ। ଯଦିଓ ଏଥିରେ ଦୋଷ ଅଛି ଆମର, ହେଲେ ମୂଳ କିଏ ଖୋଜି ବାହାର କର।
ଆଜ୍ଞା, ଏଇଠି ଟିକେ ଧ୍ୟାନ ଦେବେ, ଟିକେ ମନ ଦେବେ ଜ୍ଞାନୀ ଗୁଣୀ ନ୍ୟୁଜ୍ 7 ଦର୍ଶକ ବନ୍ଧୁ। ଯାହା ବର୍ତ୍ତମାନ ସମାଜରେ ଚର୍ଚ୍ଚା ହେଉଅଛି, ତାକୁ ଆମେ ପଦ୍ୟରେ ପଦ୍ୟରେ ବର୍ତ୍ତମାନ ପରିପ୍ରକାଶ କରିବାକୁ ଯାଉଅଛୁ। ଚାକିରି ମିଳିବନି ପାଖରେ ନଥିଲେ ପଇସା, ଚାକିରି ମିଳିବନି ପାଖରେ ନଥିଲେ ପଇସା, ଚାକିରି ମିଳିବନି ପାଖରେ ନଥିଲେ ପଇସା। ଏତ କଳି କାଳ ରୀତି ବିପରୀତ ମଉସା, ଏତ କଳି କାଳ ରୀତି ବିପରୀତ ମଉସା, ଚାକିରି ମିଳିବନି ପାଶେ ନଥିଲେ ପଇସା। ଏତ କଳି କାଳ ରୀତି ବିପରୀତ ମଉସା, ଚାକିରି ମିଳିବନି ପାଶେ ନଥିଲେ ପଇସା। ଏତ କଳି କାଳ ରୀତି ବିପରୀତ ମଉସା।
ଯଦି ଏଇ କଥାଟି ହେଇଥାଏ ସତ ଯେ ଟଙ୍କା ଦେଲେ ମିଳିବ ଚାକିରି, କ'ଣ ପରିସ୍ଥିତି ହବ?
ଟଙ୍କା ଦେଲେ ମିଳିବ ଚାକିରି, ଆମେ ଶୁଣିଛୁ ମୋ ପିଲାବେଳେ ବନ୍ତଳ କଦଳୀ ମୁଗ ଗଣ୍ଡାଇ ଦେଲେ ଚାକିରି ହେଉଥିଲା, ଯେଉଁମାନଙ୍କ ଚାକିରି ଥିଲା। କିନ୍ତୁ ଏବେ ଯେଉଁ କୋଟି ଲକ୍ଷ ଏଇସବୁ କାରବାର ହେଉଛି, ଆ ଦ୍ୱାରା ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ତିଷ୍ଠିବେ, ଆଉ ଯେଉଁମାନଙ୍କ ପାଖରେ ପଇସା ନାହିଁ ସେମାନେ ତଳିତଳାନ୍ତ ହେବେ। ପରୀକ୍ଷାରେ ଗୋଟେ କପି ହେବା, ପଇସା ଦେଇ ଚାକିରି କରିବା, ଏସବୁ ଆମେ ଜାଣିନୁ। ଏଗୁଡ଼ାକ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ସେତେବେଳେ। କିନ୍ତୁ ତେଣୁ ଭଗବାନଙ୍କ କୃପାରୁ ପ୍ରଶାସନ ଟିକେ ଠିକ୍ ରହୁ, ଯାହାଫଳରେ ଏ ଜିନିଷଟା ଟିକେ କମିବ। ପ୍ରଶାସନ ଯଦି ଠିକ୍ ନ ରହିବ, ଏ ଜିନିଷ କେବେ କମିବ।
ମୋ ନିଜ ଅନୁଭୂତି ମୁଁ କହୁଛି, ମୋତେ ଡାକିକି ଚାକିରି ଦିଆଯାଇଛି, କିନ୍ତୁ ମୁଁ ଚାକିରି ପ୍ରିୟ ନଥିଲି। ମୁଁ ତା ପୂର୍ବରୁ ଗୋଟେ ସଂସ୍ଥାରେ ବିଜନେସ୍ କରୁଥିଲି, ମାର୍କେଟିଂ ହେଲା କି, ତେଣୁ ମୋତେ ଡାକିକିରି ଚାକିରି ଦିଆଯାଇଛି। ଏବେ ଚର୍ଚ୍ଚା ହେଉଛି ପଇସା ଦେଲେ ଚାକିରି।
ହଁ, ଆପଣ ବେଳୁ କ'ଣ ଏମିତି ଚର୍ଚ୍ଚା ଥିଲା ବାସ୍ତବତା ଥିଲା?
ନା? କିଛି ନଥିଲା ସେତେବେଳେ ତ, ଏତେ ଇଣ୍ଟରେଷ୍ଟ ନଥିଲା ଚାକିରି ପାଇଁ, କିନ୍ତୁ ଚାକିରି ଏ ସୁଯୋଗଟା ବହୁତ ଫ୍ୟାସିଲିଟି ଥିଲା। ଆଉ ଦଲାଲର ପଇସା ନେଇକିରି ଇଏ କରୁଲେ ଲକ୍ଷ ଲକ୍ଷ ଟଙ୍କା କାଗଜରେ ପଡ଼ୁନାହାନ୍ତି ଲୋକମାନେ, ଲକ୍ଷ ଲକ୍ଷ ଟଙ୍କା ଚାକିରି ଦେବା ନାଁରେ ହଡ଼ପ। ଏ କାହା କାମ? ସରକାର କାମ।
ଲୋକ ସଚେତନ ହେବା ଦରକାର।
ଲୋକ ସଚେତନ ହେବା ଦରକାର।
ଚାରିଆଡ଼େ ଚର୍ଚ୍ଚା ହଉଛି ଯେ ପଇସା ଦେଲେ ମିଳିବ ଚାକିରି, ୟାକୁ ନେଇ କ'ଣ ଆପଣଙ୍କର ରହିବ ମତ?
ନା, ସେଇଟା ତ ସତ୍ୟ। ଆଉ ପଇସା ଦେଲେ ଚାକିରି ମିଳିବ।
ପଇସା ଦେଲେ ଚାକିରି ମିଳିବ?
ଟ୍ୟାଲେଣ୍ଟ କେହି ଦେଖୁନାହାନ୍ତି।
କାହାକୁ ଦବା ପଇସାଟା?
ଯିଏ ସବୁ ଅଛନ୍ତି, ଯେଉଁମାନେ କରପସନ, ତାଙ୍କର ର୍ୟାକେଟ୍ ଅଛି ସ୍ୱତନ୍ତ୍ର, ଆଉ ସେମାନେ ପ୍ରତିଭା ଏଇଠି ପୂଜା ପାଉନି। ଆଉ ଦୁର୍ନୀତିର ଭରପୁର ଚାଲିଛି ବର୍ତ୍ତମାନ ଶାସନ ପ୍ରଶାସନ ସବୁ। ଆଉ ତ ଖୋଲାଖୋଲି ସମସ୍ତେ ଏଇ ତ ଜଣାଶୁଣା, ସେଥିରେ କିଛି ନାହିଁ। ଏବେ ନୁହେଁ ତ, ଆଗରୁ ବହୁତ 5 ବର୍ଷ ଆଗରୁ ହେଲାଣି। ଯେଉଁମାନେ ବହୁତ ପରିଶ୍ରମ କରି ପାଠ ପଢ଼ୁଛନ୍ତି ବା ଯେଉଁ ଅଭିଭାବକ ସେମାନଙ୍କ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେମାନେ ଠିକ୍ ଭାବରେ ସେମାନଙ୍କର ନ୍ୟାୟ ହିସାବରେ ସେ ପାଇପାରୁନାହାନ୍ତି ତାଙ୍କର ବୃତ୍ତି।
ଆଜ୍ଞା, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଏ ଯେଉଁ ପ୍ରୋଭର୍ବ ଅଛି ଆଜ୍ଞା, ବାସ୍ତବରେ ସେଇଆ ହିଁ ଏଇ ପର୍ଯ୍ୟନ୍ତ ଚାଲିଛି। ଯିଏ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ, ଯାହାର ଯୋଗ୍ୟତା ଅଛି, ସେ ଆଜି ମାନେ ଦିଶାହୀନ ହେଇଯାଇଛି। ଆଉ ଏଭଳି ହେଲେ ଆଗାମୀ ଦିନରେ ଆଗାମୀ ପିଢ଼ି ମାନେ କୋଟି କୋଟି ଯୁବକ ଯେଉଁମାନଙ୍କର ପ୍ରତିଭା ଅଛି ସେମାନେ ପୂଜା ପାଉନାହାନ୍ତି, ସେମାନେ ଚାନ୍ସ ପାଉନାହାନ୍ତି, ସେମାନେ ଆତ୍ମବଳି ଦେବାକୁ ବାଧ୍ୟ ହେବେ, ସେମାନେ ଆତ୍ମାହୁତି ହେଉଛନ୍ତି।
ଟଙ୍କା ଦେଇ ଚାକିରି କରିବା ଅର୍ଥ ମୂର୍ଖାମି, କିନ୍ତୁ ପରିବେଶ ବର୍ତ୍ତମାନ ଟଙ୍କା ଦେଲେ ଚାକିରି କରିବା, ସମସ୍ତେ ଭାବନ୍ତି ନିଜର ନିଜର ଅହଂଭାବ ଅଛି, କେମିତି ମୁଁ ଚାକିରି କରିବି, କେମିତି କଲା ସେ କଥା ବିଚାର ନାହିଁ, ସେ କଥା କେହି ଶୁଣନ୍ତିନି।
ଚାକିରି ଗୋଟେ ସେବା, ଏଇଟା ଭୁଲି ଯାଆନ୍ତି।
ଚାକିରି ଏକ ସେବା, ଏହା ନିଶ୍ଚିତ ଭାବରେ ଭୁଲି ଯାଆନ୍ତି। ଭଗବାନଙ୍କର ସେବା ଯଦି ଯିଏ ଭାବିବ, ସେ ଚାକିରି ଦେଇ ସେବା କରିବନି। ପଇସା ଦେଇ ଚାକିରି କରିବା ସମ୍ପୂର୍ଣ୍ଣ ନିରର୍ଥକ।
ଏହାଦ୍ୱାରା ପ୍ରତିଭାର ବିନାଶ ହେଉଛି। ଆଉ କ'ଣ, ଯେଉଁମାନେ ପ୍ରକୃତ ଆକ୍ଚୁଆଲି ଯେଉଁମାନେ ପାଇବା କଥା, ଯାହାର ହକ୍ ଅଛି, ଯାହାର ସେମାନେ ପାଉନାହାନ୍ତି, ଯାହାଦ୍ୱାରା କି କାର୍ଯ୍ୟକ୍ରମ କାର୍ଯ୍ୟଦକ୍ଷତା ବି କମୁଛି ଆମର। ଟଙ୍କା ଦବା ଆଉ ନବା ଦୁଇଟା ଅପରାଧ
ଆଜ୍ଞା।
ମୂଳ ଅପରାଧୀ ପଇସା ଯିଏ ଦେଉଛନ୍ତି ସେ ସବୁ ଏକ ନମ୍ବର ଅପରାଧୀ। ତାଙ୍କର ସେମିତି ଫୋକଡ଼ ପଇସା ବୋଲି ସେ ଦେଉଛନ୍ତି। ଆରେ ପୁଅ ପାଠ ପଢ଼ିଛି ଯଦି ସେ ତାର ଲଢ଼ିକିରି ଚାକିରି କରୁ, ଇଣ୍ଟରଭ୍ୟୁ ଦେଉ, ଇଣ୍ଟରଭ୍ୟୁ ସିଲେକ୍ସନ୍ ହଉ, ସେ କଥା ସିଏ ବୁଝିବ। ଆମର କର୍ତ୍ତବ୍ୟ ପାଠ ପଢ଼େଇବା ପାଇଁ, ଆମେ ପାଠ ପଢ଼େଇ ଦେଇଛୁ, ତା ଆମେ କ'ଣ ତା ପଛରେ ଆମେ ଚାକିରି ପାଇଁ ପଇସା ଦେବୁ? ସେଇଟା ହେଇପାରିବନି। ସେଇଟା ମାନବିକତାର ପରିଚୟ ନୁହଁ।
ମୂର୍ଖ କିଣୁଛି ଚାକିରି ହସି, ଜ୍ଞାନୀ କାନ୍ଦୁଅଛି ପିଣ୍ଡାରେ ବସି।
ବେଶ, ଠିକ କଥା।
ଦେଶ ଆଜ୍ଞା ଯିବ ଭାସି।
ଯାଉଛି ତ ଯିବ, କ'ଣ ଗଲାଣି ଗଲାଣି।
ଆଜ୍ଞା।
ସବୁଠୁ ଦୁଃଖର କଥା ଯେ ଏ ଯେଉଁ ଯେ ଚାକିରି ଦେବ, ସେଇ ବ୍ୟାକଡୋରରେ ସେଟାକୁ ସେ ପ୍ରଶ୍ନ ହେବା ଯେଉଁ ଜିନିଷ ସେଗୁଡ଼ା ସବୁ ବିକ୍ରି କରିକିରି ତାକୁ ସେଥିରେ ପଇସା ଆଦାୟ କରୁଛନ୍ତି। ଏଜୁକେସନ୍ କଥା ନ କହିବା ଭଲ। ମାନେ ସମାଜ ଗୋଟେ ଏଭଳିଆ ଅବସ୍ଥା ହେଲାଣି, ମ୍ୟାଥମେଟିକାଲ ରେଟ୍ରେ ନୁହେଁ, ଜୋମେଟ୍ରିକାଲ ରେଟ୍ରେ ବଦଳିଗଲାଣି। ଆମେ ଆପଣ ଏଠି ସଂସ୍ଥା କିଭଳି ଗୋଟେ ଆରମ୍ଭ କରି କରାଉଛନ୍ତି, ଗୋଟେ ଜନସଚେତନ ଇଏ କରିବାକୁ ଭଲ କଥାଟା, କିନ୍ତୁ ଏଇଟା ସେ ହେବନି। ଏହାର ଗୋଟେ କ୍ଲାଇମାକ୍ସ ନିଶ୍ଚୟ ଆସିବ। ସବୁଥର କ୍ଲାଇମାକ୍ସ ନହେଲେ ସେଇଟା ଗୋଟେ ବନ୍ଦ ହୁଏନି। ଏଇଟା କ୍ଲାଇମାକ୍ସ ଆସିବ। ଏ ବାଡ଼ ଯଦି ଫସଲ ଖାଇବ, ତାହେଲେ ଆମେ କାହାକୁ କହିବା?
ଟଙ୍କା ଦେଇ ଚାକିରି ପାଇବ। ଆଜିକାଲି ଆମେ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ ଯେଉଁ ଆମର ଇଏ ରହିଛି, ପ୍ରବାଦ ରହିଛି, ସେଇଟା ସବୁବେଳେ ଚିରନ୍ତନ ସତ୍ୟ। ଚାକିରି ବିକିବା କେତେ ଦୂର ସତ, କେତେ ଦୂର ମିଛ, ମୁଁ ସେ କଥା କହିପାରିବି ନାହିଁ। ଆମ ଯେଉଁ ଗାର୍ଡ଼ିଆନ୍ ମାନେ ତାଙ୍କୁ ପଇସା, ସେ ପିଲାମାନଙ୍କ ପାଖରେ ପଇସା ନାହିଁ, ସେ ଚାକିରି କରିବା ବ୍ୟତିବ୍ୟସ୍ତ, ବାପାର ଜମି ବିକେଇକିରି ବାପାର ପେନସନ୍ ପଇସା ନେଇକିରି ଦେଉଛନ୍ତି ଦଲାଲମାନଙ୍କୁ, ତମେ ଆମ ଚାକିରି ପାଇଛୁ। ତାଙ୍କୁ ତା ପୂର୍ବରୁ ବୁଝିବା ଦରକାର, ମୋର ଯଦି ଓନ୍ ମେରିଟ୍ ନାହିଁ ମୁଁ ଚାକିରି କରିପାରିବି ନାହିଁ କିମ୍ବା ସିଲେକ୍ସନ୍ ହେଇପାରିବି ନାହିଁ। ଚାକିରି ଯେହେତୁ ଦରକାର, କିନ୍ତୁ ପଇସା ଦେଇ ତାପରେ କାହାରି କସିଆ କପିଳା ଭେଟ ନାହିଁ।
ପଇସା ବାଜେୟାପ୍ତ ଯାଉଛି।
ଚାକିରି ପାଇଁ ଟଙ୍କା ଦେବା ସବୁଠାରୁ ବଡ଼ ଭୁଲ। ଯଦି ଆମେ ଟଙ୍କା ବର୍ତ୍ତମାନ ନେଇକି ଯଦି ଚାକିରି କରିବା, ତାହେଲେ ଚାକିରି କରୁ କରୁ ସାଙ୍ଗେ ସାଙ୍ଗେ ଆମେ କରପସନ୍ କରିବା। ତେଣୁ ଆମେ ଯଦି ଏବେ ଯେଉଁଗୁଡ଼ା ହେଲା 15 ଲକ୍ଷ ଟଙ୍କା ଲେଖା ମାନେ ଦିଆଯିବ ଇଏ, ମୁଁ ଯଦି 15 ଲକ୍ଷ ଟଙ୍କା ଚାକିରି କରିବି, ମୁଁ ତ ଚାକିରି ଜଏନ୍ କରୁ କରୁ ସାଙ୍ଗେ ସାଙ୍ଗେ କେମିତି ପଇସା ଲୁଟିବା ପାଇଁ ଚେଷ୍ଟା କରିବି ମୁଁ। ତେଣୁ ବର୍ତ୍ତମାନ ଯେଉଁଗୁଡ଼ାକ ଏଇ ଯେଉଁ ମାନେ ପ୍ରତି ଯେଉଁ ପରୀକ୍ଷା ହେଉଛି, ତା ଦେହରେ ଯେଉଁ କରପସନ୍ ହେଉଛି ବା ଯେଉଁ କୋଶ୍ଚିନ୍ ଲିକ୍ ହେଉଛି, ସେଇଟା ବହୁତ ଖରାପ ଏବଂ ସେଇଟା କରିବାଟା ସମାଜ ପ୍ରତି ବହୁତ କ୍ଷତିକାରକ।
ବିଭିନ୍ନ ଯେମିତି ଫଳ ପନିପରିବା ବିଭିନ୍ନ ସବୁ ଗାଡ଼ି ମଟର ଯେମିତି ମିଳୁଛି, କ'ଣ ଗଭର୍ଣ୍ଣମେଣ୍ଟ ଚାକିରି କିଣା ବିକା ହେଉଛି ଯେ କ'ଣ ମାନେ ସେଇଟା?
ଲୋକେ କହୁଛନ୍ତି କିଛି କିଣା ବିକା ହେଉଛି।
ଏ କଥାର ସତ୍ୟାସତ୍ୟ କିଛି ଅଛି?
ଚାକିରି କିଣା ବିକା ହେଉଛି, କିଛି ପରସେଣ୍ଟ ତ ସତ୍ୟାସତ୍ୟ ଅଛି।
ଚାକିରି କିଣା ବିକା ହେଉଛି ବୋଲି ଶୁଣାଶୁଣି ହେଉଛି, କୋଉଠି ମିଳିବ କହିଲେ?
କଟକ ବାଦାମବାଡ଼ି। ଆଉ
ହଁ, କୋଉ କୋଉ ଚାକିରି?
ଯେକୌଣସି ଇନ୍ସପେକ୍ଟର ହେଇପାରିବ, ଇନଚାର୍ଜ ହେଇପାରିବ, DSP ହେଇପାରିବ, SP ହେଇପାରିବ।
ହଁ,
ପାୱାର ନାହିଁ।
ପାୱାର ନାହିଁ।
ଅଛି, ଲୋକ ଅଛନ୍ତି, ଏନଗେଜ୍ କରିବେ। ଆଉ ପଚାରିକି ଆମେ ଚାକିରି କରିବୁ, ସାଙ୍ଗେ ସାଙ୍ଗେ ଏନଗେଜ୍, ସାଙ୍ଗେ ସାଙ୍ଗେ।
ଆପଣ ସେ ଲୋକ ଚିହ୍ନିଛନ୍ତି?
ଅଫିସର DTM ଅଛି, ଆଉ ଗଭର୍ଣ୍ଣମେଣ୍ଟ DTM, ସେ ଭର୍ତ୍ତି କରିବ, ଏନଗେଜ୍ କରିବ, କାହାକୁ କଣ୍ଡକ୍ଟର କରିବ, କାହାକୁ ହେଲ୍ପର ରଖିଦେବ, କାହାକୁ ଡ୍ରାଇଭର କାମ କରିବାକୁ ଦେବ,
କାହାକୁ ମାଷ୍ଟର,
ମାଷ୍ଟର, କାହାକୁ IAS officer କରିବ, କାହାକୁ SP କରିବ।
ପାଠ ପଢିବା କିଛି ଦରକାର ନାହିଁ, ଖାଲି ବାଦାମବାଡ଼ି ଜାଗା ପହଞ୍ଚିଗଲେ ହେଲା।
ପାଠ ପଢିବା
ହଁ, ୟା ପରେ ବସ୍ କୋଉଟା ଅଛି କଟକ ବାଦାମବାଡ଼ିକୁ?
ବହୁତ ଦିନମାନ ଲାଗିଛି, 15 ଘଣ୍ଟା 14 ଘଣ୍ଟା ଗାଡ଼ି ଲାଗି ଚାଲିଛି।
ଏଇଟା ବସ୍ ଷ୍ଟାଣ୍ଡଟା ତ?
ହଁ।
ମୁଁ ଯାଉଛି ସେଇଠିକି।
ଚାକିରି କରିବ ପୁଲିସ, ମାଛ ତ ମିଳିବ ଇଲିଶି। ଚାକିରି କରିବ ପୁଲିସ, ମାଛ ତ ମିଳିବ ଇଲିଶି। ୟା ବିରୁଦ୍ଧରେ ନାଲିସିରେ ଭାଇ, ତା ପାଇଁ କରିବ ସାଲିସି। ବଡ଼ ବଡ଼ ନେତା ହାତ ମାରିବାକୁ କୁଜି ନେତା ଦେଖି ମାଲିସି। ଚାକିରି କରିବ ପୁଲିସ। SI ଚାକିରି ବିକିରି, SI ଚାକିରି ବିକିରି, ଉପୁରି ଉପରେ ଉପୁରି, କିଣା ବିକା କରି ଟେକାଟେକି ହେବା, ଆମେ ପରା ନେତା ମନ୍ତ୍ରୀ। ଚାକିରି ବିକିବା ଚାକିରି, SI ଚାକିରି, ମାଛ ତ ମିଳିବ ଇଲିଶି, ତୁ ଚାକିରି କରିବୁ ପୁଲିସ। ଚାଲେ କରିବା ସାଲିସି, ଆମର ପୁଲିସ ଆମ ପ୍ରଶାସନ, କେଧରୁ ବାଳିଆ ଇଲିଶି, ଚାକିରି କରିବ ପୁଲିସ। ପାଞ୍ଚ ପାଞ୍ଚ ଥର ପରୀକ୍ଷା ବାତିଲ, ଶୁଣିଥିଲେ କେଉଁଠି? ପାଞ୍ଚ ପାଞ୍ଚ ଥର ପରୀକ୍ଷା ବାତିଲେ, ପିଲାଙ୍କର ସ୍ୱପ୍ନ ଭାଙ୍ଗିଲ, ତମେ ପିଲାଙ୍କର ସ୍ୱପ୍ନ ଭାଙ୍ଗିଲ। ଲାଞ୍ଚ ମିଛ ଆଉ ଟାଉଟରି ଖେଳେ ଯୋଗ୍ୟତାର ଜୁଇ ଜାଳିଲ। କେତେ ଦିନ ଆଉ ସହିବା, ଆଉ କେତେ ଦିନ ସହିବା? ତମେ ଘର ପଡ଼ୁଥିଲ ସ୍ୱପ୍ନ ପୋଡ଼ିଦେଲ। ଧରମରେ ହୁଅ ବିଶ୍ୱାସୀ, ଚାକିରି କରିବ ପୁଲିସ, ମାଛ ତ ମିଳିବ ଇଲିଶି। ବନ୍ଧୁ, ଏଠି ସ୍ୱପ୍ନ ଭାଙ୍ଗୁଛି ଯିଏ, ମିନାର ତୋଳୁଛି ସିଏ। ଏଠି ସ୍ୱପ୍ନ ଭାଙ୍ଗୁଛି ଯିଏ, ମିନାର ତୋଳୁଛି ସିଏ। ଲାଞ୍ଚୁଆ ମିଛୁଆ ଟାଉଟର ଦଳ ସବିଏ ଏକାଠି ଆଜିରେ। ଭରସା ତୁଟିଲା, ବିଶ୍ୱାସ ଭାଙ୍ଗିଲା, ଯୁବା ଆଖି ଲୁହ ରେଭାସି। ଚାକିରି କରିବ ପୁଲିସ, ମାଛ ତ ଧରିବ ଇଲିଶି, ମାଛ ତ ମାରିବ ଇଲିଶି। ଚାକିରି କରିବ ପୁଲିସ, ମାଛ ତ ଧରିବ ଇଲିଶି।
ଆଜ୍ଞା, ଦବା ହଉ ପଛେ 10, 15, 20, 25 ଲକ୍ଷ, ପୋଲିସ ଚାକିରିଟା ହେଇଗଲେ ଆମର ଭବିଷ୍ୟତ ହେଇଯିବ ଦକ୍ଷ। କିନ୍ତୁ ମନେ ରଖିଥିବା, ଦେଖୁଛି ଆମକୁ ଯକ୍ଷ। ଆଜ୍ଞା, ଦ୍ୱାପର ଯୁଗରେ ତରି ଯାଇଥିଲେ ଗୋପୀ, ତ୍ରେତୟା ଯୁଗରେ ତରି ଯାଇଥିଲେ କପି, ଏ କଳି ଯୁଗରେ ପାଇବ ଚାକିରି ସିଏ ଯାହା ପାଖରେ ଅଛି ରୁପି। ଚାକିରି ସର୍ଭିସ ମାନେ ସେବା। ସେବାର ଅର୍ଥ ନୁହେଁ ଲାଭ ପାଇବା କିମ୍ବା କ୍ଷତି ସହିବା, ଲାଞ୍ଚ ନେବା କିମ୍ବା ଲାଞ୍ଚ ଦେବା। କିନ୍ତୁ ସମୟ ଆସିଛି ସୁଧୁରି ଯିବା, ନହେଲେ ଜଗିଥିବ ଜଗିଆ, ମାର ନେଇଯିବ ଭଗିଆ।